ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ପ୍ରଥମେ ଆପଣମାନଙ୍କୁ ଦଶହରାର ଢେର ସାରା ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ସମସ୍ତେ ବହୁତ ଭଲରେ ରୁହନ୍ତୁ ଆଉ ମା ଆପଣଙ୍କର ମନରେ ଥିବା ସବୁ ରାଗ, ମୋହ, କ୍ରୋଧକୁ ସବୁ ଦୂରେଇ ନିଅନ୍ତୁ। ଆଉ ଏଇ ବିଜୟ ଦଶମୀରେ ଯେଉଁ ଆମେ ଯେଉଁ ରାବଣକୁ ବଧ କରୁଛେ, ତା'ର କ୍ରୋଧକୁ ଆମେ ଯେଉଁ ହିଂସାକୁ ତାକୁ ବଧ କରୁଛେ ନିଆଁରେ ଅଗ୍ନି ଜାଳିକି, କିନ୍ତୁ ଆମେମାନଙ୍କ ମନରେ ଯେଉଁ କ୍ରୋଧ, ହିଂସା, କପଟ, ଛନ୍ଦ କପଟ ଅଛି, ଯଦି ସେଇଟାକୁ ଆମେ ଦୂରେଇ ଦେବା, ତାହେଲେ ସେଇ ମାନେ ଯେଉଁ ବାଣ ହକା ଲାଗିକି ଯେଉଁ ଥିବା ଯେଉଁ ରାବଣକୁ ବିଜୟ ଦଶମୀରେ ବଧ କରାଯାଉଛି, ତେଣୁ ତାକୁ ବଧ ନ କରିକି ଆମ ମନ ଭିତରେ ଯେଉଁ ରାବଣ ରୂପକ ମଣିଷ ଅଛି, ତାକୁ ବଧ କରିଦେଲେ ବହୁତ ବଢ଼ିଆ ହେବ। ତେଣୁ ମୁଁ ଆଜି ଏଇ ବ୍ଲଗ୍ଟି କରିବାର ମୁଖ୍ୟ ହେଉଛି, ମୁଁ ଗାଁ ଠାରୁ କଟକ ପର୍ଯ୍ୟନ୍ତ ଆଜିର ବ୍ଲଗ୍ ରହିଛି ମୋର। ମାନେ ବାଟ ଯାକ ଯାହା ଭୁବନେଶ୍ୱର ଠାରୁ କଟକ ପର୍ଯ୍ୟନ୍ତ ଯାହା ସବୁ ମେଢ଼ ପଡ଼ୁଛି, ନିହାତି ଆପଣମାନେ ଦେଖିବେ। ମୋ ସହିତ ଅଛନ୍ତି ମୋର ବ୍ରଦର ଇନ୍ ଲ, ମାନେ ମୋ ଶାଳକ ମହାଶୟ ରୋହନ। ଆମେ ଦୁଇ ଜଣ ମିଶିକି ଆଜି ଯାଉଛୁ, କଟକ ଯାଉଛୁ ପିଇସି ଶାଶୁଙ୍କ ଘରକୁ। ତ ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ ଯାହା ରହିଯାଇଥିଲା, ଆଜି ତ କରିବାକୁ ଯାଉଛୁ। ତେଣୁ ବାଟ ଯାକ ଭାବିଲୁ ଯେତେ ମେଢ଼ ସବୁ ଦେଖାଯିବ, ଆମେ ଲେଫ୍ଟ ସାଇଡ଼୍ ହଉ, ରାଇଟ୍ ସାଇଡ଼୍ ହଉ, ରାଇଟ୍ ସାଇଡ଼୍ ତ ଯାଇପାରିବୁନି, ଏବେ ବର୍ତ୍ତମାନ ଲେଫ୍ଟ ସାଇଡ଼୍ରେ ଯାଉଛୁ। ଲେଫ୍ଟ ସାଇଡ଼୍ରେ ଯାହା ସବୁ ଦେଖିବୁ, ପୂଜା ମେଢ଼ ସବୁ ନିହାତି ଟିକେ ଟିକେ ଦେଖି ଦେଖି ଯିବୁ। ଆସିଲା ବେଳକୁ ସେମିତି ବି ଭାବିଛୁ ଟିକେ ଦେଖା ଦେଖି କରିକି ଆସିବୁ, କାରଣ କଟକ ଆମେ ଯାଉଛୁ ଗୋପାଳପୁର ଉରାଳି, ମାନେ ପୁରା କଟକ ଟାଉନକୁ ଯାଉନୁ ଆମେ, ଜଷ୍ଟ ମହାନଦୀର ଜଷ୍ଟ ଆରମ୍ଭରୁ ରାଇଟ୍ ସାଇଡ଼୍ କଟିବୁ। ଆପଣମାନେ ଯିଏ ଯେଉଁ ଡିଷ୍ଟ୍ରିକ୍ଟରେ ସବୁ ରହିଥିବେ ଜାଣିପାରିବେ। ତେଣୁ ସିଆଡ଼େ ଆମେ ଯାଇନୁ, କିନ୍ତୁ ଆମେ ଯେତିକି ବାଟ ଯାଇଛୁ, ମୁଁ ସେତିକି ବାଟ ହିଁ ଆପଣଙ୍କୁ କହିଦେଉଛି। ସେଇ ଭିତରେ ଯେତେ ସବୁ ମେଢ଼ ପଡ଼ିଥିଲା, ନିହାତି ଦେଖି ଦେଖିକି ଗଲୁ। ଆଉ ସେଠି ପହଞ୍ଚିଲା ଆମ ନାନାଙ୍କ ଘରେ ପାଖାପାଖି ଏଠି ବର୍ତ୍ତମାନ ପହଞ୍ଚିଗଲୁଣୁ। ବର୍ତ୍ତମାନ ତ ହେଇଗଲା ଗୋପାଳପୁର ସାଇ ଷ୍ଟାର୍ଟ ହେଇଗଲା। ଆଉ ବହୁତ ସୁନ୍ଦର ଲାଗିଲା ନାନାଙ୍କର ଘର, ମାନେ ଏପଟେ ମହାନଦୀ ଆଉ ସେପଟେ ହେଉଛି ଉରାଳି ଦଧିଦେବର ନାନାଙ୍କ ଘର, ମାନେ ମନ୍ଦିର ପାଖରେ ତାଙ୍କ ଘର। ଆପଣମାନେ ସବୁ ଜାଣିଥିବେ ଉରାଳିରେ ଜଗନ୍ନାଥ ମନ୍ଦିର, ସେଇଠି ତାଙ୍କ ଘର। ଆଉ ଆକ୍ଚୁଆଲି କହିବାକୁ ଗଲେ ମୁଁ ବେଶୀ ଇଏ କରି କହୁନି, କାରଣ ପିଇସି, ଆମ ପିଇସା ଯିଏ ଥିଲେ, ବଡ଼ ପିଇସା ଯିଏ, ସେ ମନ୍ଦିରର ମୁଖ୍ୟ ପରିଚାଳକ ଭାବରେ କାମ କରୁଥିଲେ। ଜଷ୍ଟ ଏବେ ତାଙ୍କର ଦେହାନ୍ତ ହେଇଗଲା ମାସେ ନା ଦେଢ଼ ମାସ ତଳେ। ତେଣୁ ସେସବୁ ବୁଝାବୁଝି କରୁଥିଲେ। ତ ତାଙ୍କରି ଫ୍ୟାମିଲି ଘରକୁ ମୁଁ ହିଁ ଯାଉଛି। ଆପଣମାନେ ଯେଉଁମାନେ ବି ଉରାଳି ମନ୍ଦିର ଦେଖିଛନ୍ତି, ଜଗନ୍ନାଥ ମନ୍ଦିର, ଦଧିଭବନ ଜୀଉ ବାମନ କ୍ଷେତ୍ର ଯିଏ ଦେଖିଛନ୍ତି, ଯାଇଛନ୍ତି, ଆଉ ତାଙ୍କରି ଘରକୁ ମୁଁ ଯାଇଛି। ଆଜି ମୋର କାମ ଥିଲା, ତ ବର୍ତ୍ତମାନ ମୁଁ ତାଙ୍କ ଘରକୁ ଯାଇକି ଦେଖା କରିକି ଆସିଲିଣି। ନାନାଙ୍କ ଘର ଦେଖା କରିକି ସବୁ ଆସିଲିଣି ହେରି, କାରଣ ସେଠି ବ୍ଲଗ୍ କରିବା ମୋତେ ଟିକେ ଲାଜ ଲାଗିଲା, ଯେହେତୁ ସେମାନେ ରେସପେକ୍ଟ ପର୍ସନ୍। ତେଣୁ ତାଙ୍କ ଘରେ ଟିକେ ବ୍ଲଗ୍ କରିବା ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗିଲାନି। ତେଣୁ ମନ୍ଦିରକୁ ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ପୂର୍ବରୁ ବି ଆସିଥିଲି ଗୋଟେ, ଜଷ୍ଟ ଏମିତି ଆସିକି ବୁଲିକି ପଳେଇଥିଲି, ଖୁବ୍ କମ୍ ଛୋଟିଆ ଭିଡ଼ିଓଟା କରିଦେଇଥିଲି। କିନ୍ତୁ ଆଜି ମୁଁ ପୁରା ଭଲ ଭାବରେ ବୁଲାବୁଲି କରିବି, ମନ୍ଦିର ଭଲସେ ଦେଖା ଦେଖି କରିବି, କାରଣ ଯେହେତୁ ମୋ ପାଖରେ 2 ଘଣ୍ଟା ଟାଇମ୍ ଅଛି। ଏଇ ଟାଇମ୍ ଭିତରେ ସବୁ ଟିକେ ମାଆଙ୍କ ଯେଉଁ ପ୍ରଭୁଙ୍କ ଦର୍ଶନ କରିବା ସହିତ ଚତୁଃପାର୍ଶ୍ୱ ଯେତେ ସବୁ ଠାକୁର, ଦେବତା, ଦେବୀ ଅଛନ୍ତି, ସମସ୍ତଙ୍କୁ ଦର୍ଶନ କଲି। ମା ଲକ୍ଷ୍ମୀଙ୍କୁ ବି ଦର୍ଶନ କଲି, ବହୁତ ବଢ଼ିଆ ଲାଗିଲା। ଆଉ ଏଇ ଯେଉଁ ମନ୍ଦିରଟି ହେଇଛି, ନିହାତି ଆପଣମାନେ ଦେଖିଲେ ଆମେ ଜାଣିପାରିବେ, ନୟାଗଡ଼ ଡିଷ୍ଟ୍ରିକ୍ଟ ଯେଉଁ ଫତେଗଡ଼ ରାମ ମନ୍ଦିର ଯେମିତି ହେଇଛି, ସେଇ ମନ୍ଦିର ଆକୃତିଟା ହେଇଛି, କିନ୍ତୁ କଲର୍ ଅଲଗା, କିନ୍ତୁ ସେଇ ଡିଜାଇନ୍ ଭଳିଆ ହେଇଛି। ମୋତେ ଭଲ ଲାଗିଲା। ତଳେ ରହୁଛି ସବୁ, ଏଠି ବାହାଘର ହେଉଛି, ରିସେପସନ୍ ହେଉଛି, ତା ସହିତ ଏନଗେଜମେଣ୍ଟ ବି ସବୁ ଏ ଭିତରେ ସବୁ ତଳେ ଫ୍ଲୋର୍ ରହୁଛି। ଉପର ଫ୍ଲୋରରେ ପ୍ରଭୁଙ୍କର ସବୁ ମନ୍ଦିର ସବୁ ରହିଛି। ଥରେ ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ମହାନଦୀ କୂଳରେ କିନ୍ତୁ ଗୋପାଳପୁର, ଗୋପାଳପୁର ଉରାଳି ଆଗକୁ ଆସିବେ, ସେଠି ମନ୍ଦିର ବୁଲିକି ଯିବେ। ବହୁତ ବଢ଼ିଆ ଲାଗୁଛି ମନ୍ଦିର ଦର୍ଶନ କରିବା ସହିତ ଆପଣମାନେ ଏଠି ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ରହିଛି। ଯଦି ଆଗକୁ ଆସି ଆପଣ ଜଣେଇକି ଆସିପାରିବେ, ପ୍ରସାଦ ସେବନ ସେମାନେ ବ୍ୟବସ୍ଥା କରିପାରିବେ। ସେଇ ଚତୁଃପାର୍ଶ୍ୱରେ ସବୁ ମନ୍ଦିର ସବୁ ଅଛନ୍ତି, ଦେଖିଲେ ବହୁତ ଭଲ ଲାଗେ। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ପ୍ରଭୁଙ୍କର ଆଜି ଯେଉଁ ବିଜୟା ଦଶମୀ ଦଶହରାରେ। ମୁଁ ଆଜି କେମିତି ଭୁବନେଶ୍ୱର ଠାରୁ କଟକ ପର୍ଯ୍ୟନ୍ତ, କଟକରୁ ପୁଣି ଘରକୁ ଆସିବା ପର୍ଯ୍ୟନ୍ତ ଯେତିକି ସେଇ ସମୟ ଭିତରେ କ'ଣ କ'ଣ ସବୁ କରିଛି ଆପଣ ଦେଖିଲେ ଜାଣିପାରିବେ। ତେଣୁ ବ୍ଲଗ୍କୁ ଜମା ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଏନ୍ଜୟ କରିବେ। ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ସମସ୍ତେ ଦେଖୁଛନ୍ତି, ନିହାତି ମୋତେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ ଦେଲେ ମୁଁ ଜାଣିପାରିବି ଆପଣ ମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ମୋର ବ୍ଲଗ୍ଟି ଦେଖୁଛନ୍ତି। ଭାଇ, ପ୍ରତିଷ୍ଠା ବେଳକୁ ଆସିଥିଲେ ନା ନାଇଁ ଆପଣ? କେତେ ଲୋକ ହେଇଥିଲେ?
ପ୍ରବଳ ଲୋକ ହେଇଥିଲେ, 10-12 ହଜାର ଖଣ୍ଡେ।
ଗୋଡ଼ ତାତି ଯାଉଛି ଆଜି। ବହୁତ ଦିନ ପରେ ଭାଇଙ୍କର ମୋର ବି ଦେଖା ହେଇଗଲା। ନାଇଁ, ଦେଖା ହେଇପାରୁନି, ଏମିତି କୌଣସି ଗୋଟେ ମୁମେଣ୍ଟରେ ବି ଦେଖା ହେଇପାରୁନି। ଯାଇଥିଲେ ଭାଇ କାଲି ପୁରୀ?
ପୁରୀ ଯାଇଥିଲି।
ପ୍ରଭୁ ଦର୍ଶନ କରିକି ଆସିଛନ୍ତି। ଆଉ ଏଠିକି ଆସିଲା ପରେ ବି ଜଗନ୍ନାଥଙ୍କୁ ଦେଖିଲେ।
ଜଗନ୍ନାଥ ଆସିଲେ, ମୁଁ ମାସେ ଜଗନ୍ନାଥ ମନ୍ଦିର।
ମୁଁ ଆଥର ଆସିଥିଲେ, ମାନେ ଆସିଲେ ମନ୍ଦିରକୁ ଆଗ ଯିବା। ମନ୍ଦିର ଅଛି ଶ୍ରୀ ଶ୍ରୀ କପିଳେଶ୍ୱର ମନ୍ଦିର। ରହିଛନ୍ତି ଆସିକି। କୋଉ ଗଛ ଜାଣିଛ? କୋଉ ଗଛ ଜାଣିଛ ଏଇଟା? ନାଗଚମ୍ପା। ଏଇ ଗୋଟେ ଏଟା ଗୋଟେ ହବ, ଏମିତି ଭିତରେ ରହିଥିବ। ସାପ ଭଳିଆ ଏମିତି ରହିଛି ହେଇକି ସେଇଟା। କୋଉଠା ମହାକାଳ, ବାଲିକୁଦା, କଟକ ବାଲିକୁଦା। ମହାକାଳ।
ସୁନ୍ଦର ଲାଗୁଛି, ଭ୍ୟୁଟା ବହୁତ ବଢ଼ିଆ ଲାଗୁଛି। ତେଣୁ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଏପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖି ଚାଲିଛନ୍ତି, ମୋର ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆପଣମାନେ କେମିତି ପୂଜାରେ ମଜାମସ୍ତି କରିଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇଲେ ତାପରେ ଆମେ କେଉଁ କେଉଁ ମେଢ଼ ଆପଣ ଦେଖିବାକୁ ଯାଇଛନ୍ତି। ଆଉ ଜଷ୍ଟ ମାନେ ପାଖାପାଖି ହେଇଗଲେଣି। ତେଣୁ ବ୍ଲଗ୍କୁ ମୁଁ ଏଠି ରଖୁଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଜୟ ଜଗନ୍ନାଥ, love you all, bye bye.